ରତ୍ନଭଣ୍ଡାରର ଯେଉଁ ଏଏସ୍ଆଇର ଯାହା ସର୍ବେକ୍ଷଣ ଏବଂ ଯେଉଁ ରିପେୟାରିଂ କାମ ପାଇଁ ଯେଉଁ ପଦକ୍ଷେପ ନେବା କଥା, ସେ ବାବଦରେ ବହୁତ ଶୀଘ୍ର ସେମାନେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ଛୋଟ ମୋଟ ଗୋଟେ ଅଧେ ଏସଓପିର କରେକ୍ସନ୍ ଥିଲା, ସେ କଥା ବି ସେ ବାବଦରେ ବି ସରକାର ଶୀଘ୍ର ନିଷ୍ପତ୍ତି ନେଇ ସାରିଛନ୍ତି ଏବଂ ବହୁତ ଶୀଘ୍ର ଏଏସ୍ଆଇ ତାର କାମ ଯେଉଁଟା ଆରମ୍ଭ କରିବା କଥା, ସେଥିରେ ଖାଲି ଗୋଟିଏ ଜିନିଷ ଆମେ ଲକ୍ଷ୍ୟ ରଖୁଛୁ, ଯେହେତୁ ରିପେୟାରିଂ ସମୟରେ କାଳେ କିଛି ଅସୁବିଧା ହେବ ପ୍ରଭୁଙ୍କର ରୀତିନୀତିକୁ ଆଖି ଆଗରେ ରଖିକି, ସେ କଥାଟାକୁ ଗୋଟେ ପ୍ରାଥମିକତା ଦେଇକି ସେବାୟତମାନଙ୍କ ସାଙ୍ଗରେ ସେ ବାବଦରେ ଆଲୋଚନା ବି ହେଇଛି। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ଆମେ କେବେ ଆରମ୍ଭ ହେବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ବହୁତ ଶୀଘ୍ର ହେଉଛି ଏବଂ ବହୁତ ଶୀଘ୍ର କାମ ବି ଆରମ୍ଭ ହେବ।
ଯାଞ୍ଚ ସରିଯାଇଛି? ଏଏସଆଇ ଭିତରକୁ ଯାଇକି ଯାଞ୍ଚ କରିବା କଥା, କୋଉଠି କ'ଣ ମରାମତି ଆବଶ୍ୟକ?
ଗୋଟେ ପ୍ରାରମ୍ଭିକ ଯାଞ୍ଚ ତ ସରିଛି, କିନ୍ତୁ ପୁରାପୁରି ଭାବରେ ଯେଉଁଭଳି ଭାବରେ ଯାଞ୍ଚ ହେବା କଥା ଟିକିନିକି କରିକି ସବୁ କଥାର ଯାହା ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ବି ହେଇଯାଇଛି କ'ଣ କ'ଣ କାମ ହେବ ବୋଲି, ଏବଂ ଯେଉଁ ତା ପରବର୍ତ୍ତୀ ଯେଉଁ ଇନ୍ ଡିଟେଲ୍ସ ଯେଉଁଟା କାମ ଆରମ୍ଭ ହେବା କଥା, ସେ କାମ ଆରମ୍ଭ ହେବାର ପ୍ରକ୍ରିୟା ବାକି ଅଛି। କାମ ଆରମ୍ଭ ବହୁତ ଶୀଘ୍ର ହେଇଯିବ।
ଭାଇ, ଲେଜର ସ୍କାନିଂ ଯୋଉଟା କହୁଥିଲେ, ଲେଜର ସ୍କାନିଂ
ସେ ବାବଦରେ ବି ନିଷ୍ପତ୍ତି ନିଆଯାଉଛି। ଏବେ ଯେଉଁ ରିପେୟାରିଂ କାମଟା ତ ଆଗ ନିଶ୍ଚିତ ଭାବରେ ବାହାର ରତ୍ନଭଣ୍ଡାର ପଟୁ ଆରମ୍ଭ ହେବ, ତେଣୁକରି ତାପରେ ଭିତର ରତ୍ନଭଣ୍ଡାର ଗଲାବେଳକୁ ସେ ଲେଜର ସ୍କାନିଂ ହେବ କି ନ ହେବ ସେ ବାବଦରେ ଶୀଘ୍ର ଆମେ ନିଷ୍ପତ୍ତି ନେବୁ ତାରି ଭିତରେ, ଏବଂ ନିଷ୍ପତ୍ତି ନେଲା ପରେ ସେ କଥା।
ଭାଇ, ଚାବିକି ନେଇ।